ହ୍ୟାଲୋ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଆମର ଯେଉଁ ଆଲଜେବ୍ରା ଯେଉଁ ଅଛି, ଯେଉଁ ସରଳ ସହ ସମୀକରଣରେ ତାର ଯେଉଁ 2A ଯେଉଁ ବିଷୟ ଅଛି, ଯେଉଁ ପ୍ରତିକଳ୍ପନ, ଅପସରଣ, ଡେଲ୍, ବଜ୍ରଗୁଣ ଯେଉଁ ଅଛି, ଯେଉଁଟା ମୁଁ ପଢ଼େଇ ସାରିଥିଲି, ସେଇଟା ଆଉ ଥରେ ଆଜି ପଢ଼ିବା। କାରଣ ଗୋଟେ ପିଲାଙ୍କର ଗୋଟେ ଆସିଲା ଯେ କି ସାର୍, ମୁଁ ବୁଝିପାରିଲି ଷ୍ଟାର୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ସେଇଟା ଆମେ ବୁଝିବା ହେଲା। ତ ରୋହିତ, ଖାସ କରିକି ତମେ ଥିଲା ଯେ କି ତମେ ବୁଝିପାରୁନ ବୋଲି, ତ ଖାସ କରି ମନ ଦେଇ ତମେ ଶୁଣ ହେଲା, ଶୁଣ ଆଉ ବୁଝ ଆଣ୍ଡ ତା ସହିତ ନୋଟ୍ ବି କର ହେଲା। ତ ଫାଷ୍ଟ ତ ଆମେ ଜାଣିଛନ୍ତି ପ୍ରତିକଳ୍ପନା ସୂତ୍ର କ'ଣ, ବଜ୍ରକଳ୍ପନା ସୂତ୍ର କ'ଣ ଆଣ୍ଡ ଡେଲ୍ ସୂତ୍ର କ'ଣ ଆଣ୍ଡ ଅପସାରଣ ସୂତ୍ର କ'ଣ। ତ ଆମେ ଏକ୍ଜାମ୍ପଲ କରିବା ନା ଆଗର ପୁରା ସବଜେକ୍ଟଟା ପୁରା ଥିନ୍, ପୁରା ଥିଓରି ପୁରା ବୁଝିବା, ଯାହା କହିବ ସେୟା କରିବ। ଆଚ୍ଛା, ତାହେଲେ ଏକ୍ଜାମ୍ପଲ କରିବା। ତ ମୁଁ ଗୋଟେ ନେଉଛି, ତୁ ଦେଖ ଆଣ୍ଡ ଶିଖ ହେଲା। ଗୋଟେ ନେବା, ଗୋଟେ ପିକ୍ଚର ନେବା ନା 5x plus 2y plus 2 is equal to 0 ହେଲା। ତାପରେ ହେଲା 3x plus 4y minus 10 is equal to 0 ହେଲା। ଏଇଟା ହେଲା ଆମର ଗୋଟେ ହେଲା ଇକ୍ୱେସନ 1, ଆଉ ଗୋଟେ ହେଲା ଇକ୍ୱେସନ 2। ଇକ୍ୱେସନ 1, ଇକ୍ୱେସନ 2 ହେଇଗଲା। ତାପରେ କଣ କରିବା ନା ସମୀକରଣ ସବୁ ଡେସ୍କ୍ରାଇବ କରିବ, ନହେଲେ ମାର୍କ କଟିବ। ସମୀକରଣ I କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ ହେଲା। ଏଇଟା ଲେଖିବ। ତାପରେ କଣ ଲେଖୁଛି ଦେଖ, ଅତଏବ 2y is equal to minus 5x minus 2, that imply y is equal to 5, 1 by 2 ଆମେ ଲେଖିଦେବା, 1 by 2 minus 5x minus 2, equation number third I ହେଲା। ତାପରେ କଣ ଲେଖିବା ନା ଇକ୍ୱେସନ 2 ଓ ଥାର୍ଡ I ରୁ 3x plus 4 by 2 minus 5x minus 2 minus 10 is equal to 0 ହେଲା। ତାପରେ imply that, ତାପରେ 6x plus 4 minus 5x minus 2 minus 20 is equal to 0। ତାପରେ 6x plus 20x minus 8 minus 20 is equal to 0। 14x minus 28 is equal to 0। X is equal to minus 28 by 14 is equal to minus 2। ଏଟା କଣ କଲା ନା x ବାହାରିଗଲା ହେଲା, x ବାହାରିଗଲା ଆମର। ତାପରେ ଆମେ y ବାହାର କରିବା, ଏଟା ନୋଟ କରିଦିଅ ଫାଷ୍ଟ ହେଲା। ତାପରେ ଲେଖିବା ଆମେ ନା ତାପରେ କଣ ଲେଖିବା ଆମେ ନା ସମୀକରଣ I ରେ x is equal to minus 2 ସ୍ଥାପନ କଲେ ପାଇବା 5 minus 2 plus 2y plus 2 is equal to 0।
ତ 2y minus 8 is equal to 0, y is equal to 8 by 2 is equal to 4। ତ ଆମେ ଗୋଟେ ବାକ୍ସ କରିଦବା। ତ ଏଇ ଯୋଉ ଦେଖିବା, ଗୋଟେ ଉପରେ x, ଗୋଟେ y। X ହେଲା ଆମର -2, y ହେଲା ଆମର 4। ଅତଏବ ପ୍ରତିକଳ୍ପନ ପ୍ରକ୍ରିୟାରେ ଆମର x is equal to -2, y is equal to 4 ଉତ୍ତର ବାହା। ଯଦି ଏଇଭଳିଆ ପ୍ରକ୍ରିୟା ଲେଖିବ, ତାହେଲେ ତମକୁ 5 ମାର୍କରୁ 5 ମାର୍କ ମିଳିବ, ହେଲା ନା? ତାପରେ ଆମେ କଣ ପଢିବା ନା ଅପସାରଣ। ଅପସାରଣ କଣ? ଗୋଟେ ଏକ୍ସାମ୍ପଲ ନବା। 2x plus 3y minus 8 is equal to 0, ହେଲା? 3x plus y minus 5 is equal to 0। ଆମେ ଧର ଇକ୍ୱେସନ ନେଇଗଲେ, ଫାର୍ଷ୍ଟ 1, ସେକେଣ୍ଡ 2। ତ ତାକୁ ଆମେ ବାହାର କରିବା। ତ ଅପସାରଣ କଣ ହବ ନା, ତମେ ଦେଖିବ ଯେ ଦିଟାର କମନ କଣ ରହୁଛି, ତାକୁ ଆମେ ଗୋଟେ ଇଏ କାଟିଦବା, ହେଲା? ତ ଯେହେତୁ ଏଠି 2x ଅଛି, ଏଠି 3x ଅଛି, ଏଠି 3x ଅଛି, ଏଠି 3, ଏଠି ଖାଲି y ଅଛି, ହେଲା? ତ x y ଭିତରେ କାଟିବ, ହେଲା? କାଟିବା ନା 3 into 1 is equal to, first equation ଟା ନବା, ଏଠି ଇକ୍ୱେସନ I ଦେଇଛି 0 ନା, 6x plus 9y minus 24 is equal to 0, equation third I। ତାପରେ ଆମେ କଣ ନବା ନା 2 ନବା। 2 into double I equation 6x plus 2y minus 10 is equal to 0, equation IV। ତାପରେ ଇକ୍ୱେସନ ଦିଟାକୁ ଆମେ କଣ କରିବା ନା ଦେଖିବା ଯେ କୋଉଠି ମିଶାଣ, କୋଉଠି ଫେଡ଼ାଣ ହଉଛି। ତାକୁ ଗୋଟେ କରିଦେଲେ plus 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 minus plus plus minus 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 plus। 6x ଟା 6x ଟା କଟିଗଲା। ଆମର କେତେ ନା 9y 2y minus 24 minus 10, ହେଲା? ତାପରେ ଲେଖିବ ଏଠି equation third I minus equation IV, ବା ଲେଖିଦବ ବିୟୋଗ ପ୍ରକ୍ରିୟା ଲେଖିଦବ, ସେତିକି ଚଳିଯିବ, ହେଲା? ତାପରେ 9y ରୁ 9y minus 2y is equal to minus 24 plus minus 10। 7y is equal to minus plus minus minus plus minus plus minus minus। ବଡ଼ ଚିହ୍ନ କଣ ଅଛି? ମାଇନସ୍ ଅଛି। ତା ଜାଣିବ ଯେ ଆନ୍ସର ମାଇନସ୍ ଅଛି ନା। 24 10 ହେଲା minus 14। Y is equal to minus 14 by 7, y is equal to minus 2। ଏଟା ଆମର y ବାହାରିଗଲା ଆଗର, ହେଲା? ଏଟା ନୋଟ କରିଦିଅ। ଆଚ୍ଛା, y ବାହାରିଗଲା, ଏବେ x ବାହାର କରିବା। ଆଚ୍ଛା, ତାପରେ କଣ କରିବା ନା ସମୀକରଣ I ରେ y is equal to 2, ଏଟା -2 ନୁହେଁ, ଏଟା ଯୋଉ 10 ଟା ଏଟା 7 ରେ ସେପଟେ ପଳେଇଥିଲା ନା, ତ -7 ରେ ଲେଖିତେ ଭୁଲି ଯାଇଥିଲି, ଏଠି କରେକ୍ସନ କରିଦବ। -14 -7 ମିଶିକି ମାଇନସ୍ ମାଇନସ୍ କଟିଗଲା, ତ 14 7 ଗଲା 2, ହେଲା? Y is equal to 2। ସ୍ଥାପନା କଲେ 2x plus minus ଏଟା ବୁଝିପାରିଲେ ଡାଇରେକ୍ଟ ଲେଖିଦେଲି, ତମକୁ ବୁଝିବା କରତେ ପଡ଼ିବ ନା, ଡାଇରେକ୍ଟ ଲେଖିଦେଲି। 2x plus 3y minus 8 is equal to 0. 2x plus 2 into 3 minus 8 is equal to 0. 2x plus 6 minus 8 is equal to 0. ହେଲା, ତ 2x minus ये plus minus minus ଏଠି ଅଛି 2 is equal to 0. X is equal to ଆପଣ ମାଇନସ୍ ଅଛି ପ୍ଲସ୍ ହେଇଗଲା by 2, x is equal to 1 ହେଲା। ବସ୍ ଏତିକି ଲେଖିବ। ତାପରେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ 2 ଆଉ ଗୋଟେ 1, ଏବଂ ତାର ଗୋଟେ ଟେବୁଲ କରିଦବ, ଲେଖିଦବ x y, x ବାହାରିଲା 1, y ବାହାରିଲା 2। ଏରକମ କରିବ, 5 ମାର୍କ ମିଳିବ। ହେଲା, ଅପସାରଣଟା ବହୁତ ସାଦା ହେଲା, ଏଟା ପ୍ରତିକଳ୍ପନା ଟିକେ କଷ୍ଟ ରୁହେ। ହେଲା, ତାପରେ ବଜ୍ରଗୁଣନ କରିବା। ବଜ୍ରଗୁଣନ ସୂତ୍ର କଣ ଥିଲା? ରୋହିତ ସବୁ ନୋଟ କରୁଛୁ ତ? ହଁ, ଆଚ୍ଛା, ବଜ୍ରଗୁଣନ x ଗୋଟେ ଗାର ନବା is equal to ଦେଲେ y is equal to 1 ହେଲା। ତ ଏଟାର ଆମର ସୂତ୍ର କଣ? B1 C2 B2 C1। Y ସୂତ୍ର କଣ ନା C1 A2 minus C2 A1। 1 ସୂତ୍ର କଣ ନା A1 B2 A2 B1। ଏ ସୂତ୍ର ସମସ୍ତେ ନୋଟ କରି ଲେଖିଦବ। ହେଲା, ନୋଟ ନବା 2x minus 3y minus 1 is equal to 1, equation 1. Okay, 4x plus y minus 9 is equal to 1 is equal to 0, equation 2. Okay, ଆଚ୍ଛା, ଆମର ତ ଏଇଟା ବାହାରିଗଲା। ତାପରେ ଯେପରି ତମେ ସରଳ ସହ ସମୀକରଣ କରୁଥିଲ ଯେ କି ଆମର A1 ବାହାର କରିବା, A2 ବାହାର କରିବା, B1 ବାହାର କରିବା, B2 ବାହାର କରିବା, C1 ବାହାର କରିବା, C2 ବାହାର କରିବା, ସେଟା ଆମେ ସବୁ ଡେସ୍କ୍ରାଇବ କରି ବାହାର କରିଦେବା। ହେଲା, ଯେପରି A1 2 B1 B1 minus 3 C1 minus 1 A2 4 B2 1, y ଟା ମାନେ 1 ହେଲା, C2 minus 9। Note କରିଦିଅ ସବୁ। ତାପରେ ଆମେ ସୂତ୍ର ପକେଇବା। ହେଲା, ଆଗରେ ଆମେ x ଆଉ 1 ଟା ନେବା, ତାପରେ y ଆଉ 1 ଟା ନେବା। X ଆଉ 1 ଟା ନେଲା ପରେ କଣ ହବ ନା x answer ବାହାରିଯିବ, y 1 ଟା ନେଲେ କଣ ହବ ନା y ର ଆନ୍ସର ଟା ବାହାରିଯିବ। ଆମ ଦରକାର ଅଛି କି x ର ମୂଲ୍ୟ କେତେ, y ର ମୂଲ୍ୟ କେତେ, ତ ସେଇଟା ଆମେ ବାହାର କରିବା। ହେଲା, ତ x by first ନବା ଯୋଉ ଆନ୍ସର ହଉଛି ନା b1 c2 minus b2 c1। B1 କେତେ ନା -3 into c2 କେତେ ନା -9 minus b2 କେତେ ନା 1 into c1 କେତେ ନା -1 is equal to 1 by a1 କେତେ ନା 2, b2 କେତେ ନା 1 minus a2 କେତେ ନା 4, b1 କେତେ ନା -3। ହେଲା, ଏଇଭଳିଆ ପ୍ରୋସେସିଂ ଲେଖିବ, is equal to ଦେଇ ଚାଲିବ। ହେଲା, ଏଟା ନୋଟ କର। ତାପରେ ହେଲା, X by minus ମାଇନସଟା ଗୁଣି ହେଲେ ପ୍ଲସ୍ ହେଇଯିବ, ଏଟା ସବୁବେଳେ ତୁମକୁ କହିଛି, ହେଲା। ତ 9 ତିରି 27। ତ ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ଏଟା ପୁଣି ପ୍ଲସ୍ ହେଇଗଲା, ଏଠି ପ୍ଲସ୍ 1। ତାପରେ 1 by 2 into 2 minus, ଏଠି ମାଇନସ୍ ହବ ନା? ହଁ, ଠିକ କହିଲ, ଏଠି ହବ ପ୍ଲସ୍, କାରଣ ଏଠି ମାଇନସ୍ ମାଇନସଟା ଗୁଣିକି ପ୍ଲସ୍ ହେଇଯିବ, ହେଲା। 4 ତିରି 12, x by 28, 1 by 14, 14 x ବଜ୍ରଗୁଣନ ହବ 14 x by 28, x by 28 by 14, x is equal to 2। କାଟିଦବା, 2 ବାହାର ହେଲା। କିନ୍ତୁ ପରୀକ୍ଷାରେ କାଟିବ ନାହିଁ, ଏଭଳି ଲେଖିବ କିନ୍ତୁ କାଟିବ ନାହିଁ, କାଟିଲେ ମାର୍କ କଟିବ, ହେଲା। ଏଇଟା ନୋଟ କରିଦିଅ। X ଟା ଆମର ବାହାରିଲା କେତେ ନା 2। ଏଟା ବୁଝିପାରୁଥିବେ ଦେଖ, y ହେଇଗଲା minus 1 into 4 minus minus 9 into 2 is equal to 1 by 2 into 1 minus 4 into minus 3। Y is equal to, ଆମେ ଜାଣିଥିଲେ କି minus 1 ଇଏ ମାଇନସ୍ ହେଇଯିବ ପ୍ଲସ୍ ପ୍ଲସ୍, ହଁ ଠିକ କହିଲ, ଏଟା ହବ ମାଇନସ୍, କାରଣ ଏଠି କିଛି ମାଇନସ୍ ନାହିଁ, ଏଠି ପ୍ଲସ୍ ଅଛି ମାଇନସ୍ ଅଛି, ପ୍ଲସ୍ ମାଇନସ୍ ହେଲେ ମାଇନସ୍ ହବ। କିନ୍ତୁ ଏଠି କଣ ହବ ନା ମାଇନସ୍ ମାଇନସ୍ କେତେ ହେଲା ପ୍ଲସ୍, ଏଠି 9 ଦୁନେ 18 ହେଇଗଲା। ଏଠି 2 ଇଣ୍ଟୁ 2 କେ 2, ଏଠି ମାଇନସ୍ 4, ଏଠି ମାଇନସ୍ 3 ଗୁଣିଲେ କେତେ ହେଲା ନା ପ୍ଲସ୍ 12। ଏଠି y by ହେଲା, ଏଠି ଫେର ଦେଲେ 14, ଏଠି 2 ପ୍ଲସ୍ 12 ମିଶିଲେ ହେଲା 14। 14 y is equal to 14, y is equal to 14 by 14, y is equal to 1, ତାପରେ କରିଦେଲେ x is equal to 2, y is equal to 1। ତାପରେ ତମେ ଲେଖିଦବ ନିର୍ଣ୍ଣୟ ସମାଧାନ ଅପସାରଣ ପ୍ରକ୍ରିୟା ପକେଇ x ବାହାରିଛି ଆମର 2, y ବାହାରିଛି ଆମର 1। ଆଚ୍ଛା, ଆମର ସରିଲା ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ। ତାପରେ କଣ ପଢିବା ନା ଡେଲ୍। ଡେଲ୍ ଚିହ୍ନ କଣ ନା ଛୋଟ ତ୍ରିଭୁଜ, ଗୋଟେ ପ୍ରକାର ଗୋଟେ ଛୋଟ ତ୍ରିଭୁଜ ହେଲା। ଯେପରି ବଜ୍ରଗୁଣନ ସେପରି ଏକୁ ହେଲା। ତ ୟାର କଣ ରହିବ ଏଠି? ଡେଲ୍ is equal to ଏଥିରେ କଣ ଏଟା ତାର ବାସ୍ ସେଇଆ ହେଲା ଏୟାର ହେଲା। ତାପରେ ଏଠି କଣ ରହିବ? ଡେଲ୍ x। ତାପରେ ଏଠି କଣ ରହିବ? ଡେଲ୍ y ହେଲା। ୟା ସୂତ୍ର କଣ ନା a1 a2 b1 b2, ଏଟା ହେଲା ଡେଲ୍ ର ସୂତ୍ର। ଡେଲ୍ x ସୂତ୍ର କଣ ନା minus c1 minus c2 b1 b2, ଆରେ a1 a2 minus c1 minus c2। ନା କହୁଥିବ ସାର୍ ଏଠି କାହିଁକି ସାର୍ ମାଇନସ୍ ରହିଲା? ଦେଖ ପିଲା, ଯେ କି ସବୁବେଳେ ସେଇଟା ସବୁବେଳେ ମାଇନସ୍ ର ଆସୁଛି। ଯେତେବେଳେ ଆମେ ବଜ୍ରଗୁଣନ ନେଇକି ଗୋଟେ ସର୍ଟ ଫର୍ମରେ ବାହାର କଲେ, ଯେ କି ଏ ସର୍ଟ ଫର୍ମରେ ବାହାର କରିବା ନାହିଁ, ସେଠି ଦେଖାଗଲା ଯେ କି ସେଇଟା ସବୁବେଳେ ପ୍ଲସ୍ ରହିଲା, ଯେତେବେଳେ ମାଇନସ୍ ସହିତ ଗୁଣିକି ସବୁବେଳେ ମାଇନସ୍ ଫର୍ମକୁ ଆସିଲା, ଯାହାଦ୍ୱାରା ତାକୁ ମାଇନସ୍ ରଖିଲେ ସେଇଟାକୁ ସେଇ ମାଇନସ୍ ଯୋଉ ଆସିଥିବ ସେଇ ମାଇନସଟା ଗୁଣିକି ପୁଣି ଥରେ ପ୍ଲସ୍ ର ରେଜଲ୍ଟଟା ବାହାରି ପାରିବ। ସେଥି ଯୋଗୁ ଆମର ଏଠି ସବୁବେଳେ ମାଇନସ୍, ସେଇଟା ସବୁବେଳେ ମାଇନସ୍ ଇଏରେ ଲେଖାଯାଇଛି, ହେଲା। ତାପରେ ୟା ସହିତ ଇଏ ଗୁଣିବ, ୟା ସହିତ ଇଏ ଗୁଣିବ, ଯେପରି a1 into b1, a1 into b2 minus a2 into b1, ତାପରେ minus c1 into b2 minus c2 into b1, ସେପରି a1 into minus c2 minus a2 Into minus c1 ହେଲା। ତାପରେ ଯେତେ ଗୁଣି ଦେଇ ଯେତିକି ବାହାର କରିବ, ସେତିକି ତାର ଆନ୍ସର ହେଲା। ଆଗରେ ଗୁଣିଦବ, ତାପରେ ତା ସହ ହରିଦବ, କରିଦେଲେ ଆନ୍ସରଟା ବାହାରିଯିବ। ଏଇଟା ନୋଟ୍ କରିଦିଅ। ଗୋଟେ ଏକ୍ଜାମ୍ପଲ ନବା। ଆଚ୍ଛା, ଏକ୍ଜାମ୍ପଲ ତାହେଲେ ନବା, ତାହେଲେ ପିଲା କହିଲାଣି ଆଉ ନବା ଆଉ। ଆଚ୍ଛା, x plus 2y is equal to minus 1। ତ ମୁଁ କଣ କହିଥିଲି? ସବୁବେଳେ y ସବୁବେଳେ ସେଇଟା ସବୁବେଳେ ମାଇନସ୍ ଫର୍ମ ସବୁବେଳେ ଆସୁଛି, ତାକୁ ପ୍ଲସ୍ ପାଇଁ ନେଇକି ଏତିକି ସବୁ ପାଲା ସବୁ, ନହେଲେ ଆଉ କିଛି ନାହିଁ। ତାପରେ 2x minus 3y is equal to 12, equation 2। ବୁଝିପାରିଲ? ତାପରେ a1, a2, b1, c2 ବାହାର କରିଦବା। A1, a2, b1, b2, c1, c2। A1 କେତେ? 1। A2 କେତେ? 2। B1 କେତେ? 2। B2 କେତେ? -3। C1 କେତେ? 1। C2 କେତେ? -12। ତ ସାର୍, ତ ଏଠି ଦେଇଛି ପ୍ଲସ୍ ଦେଇଛି, ମାଇନସ୍ ଲେଖିଲେ ନା, କାରଣ ଏଠି ଯଦି ତମେ କରିବ, ଯଦି ତୁମ ସେଭଳିଆ ସର୍ଟକଟ୍ ବୁଝେଇଦବା ହେଲା। ଏଠି ମାଇନସ୍ ଦେବ, ଏଠି ପ୍ଲସ୍ ଦେଇଦେବା, କାରଣ ସେମିତି ଦେଇଥିଲେ ଟିକେ ବୁଝିପାରିଥାନ୍ତ, ଟିକେ ଯୋଉ ମେଥଡ ହେଇଥିଲା, ଯୋଉ ପ୍ରକାର ଦେଇଥିଲା, ତମେ କରିପାରିଥାନ୍ତ ହେଲା। ଆଚ୍ଛା, ତାହେଲେ ଆମର ହେଇଗଲା। ଏବେ ଆମେ ଡେଲ୍ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା, ଡେଲ୍ ୱାଇ ବାହାର କରିବା। ଆଉ is equal to a1 କେତେ ଦେଇଥିଲା ନା 1, a2 କେତେ ଦେଇଥିଲା ନା 2, ତାପରେ b1 କେତେ ଦେଇଥିଲା ନା 2, b2 କେତେ ଦେଇଥିଲା ନା -3। Is equal to del x। Del x ର କଣ ଅଛି ନା ମାଇନସ୍ c1 ହେଲା, ପ୍ଲସ୍ 1 ହେଇଗଲା। ତୁମେ ଯଦି ବାହାର କରିଦବ, ଏଟା ହେଇଛି ମାଇନସ୍ c2 minus 12। ନା ପିଲା, ତମେ ଏଇଟା ବୁଝିପାରିବନି। ଏଇଟା ଏଭଳିଆ ଯଦି ତମେ ବହୁତ ଲଙ୍ଗ ଫର୍ମ ହବ, ତମେ ସର୍ଟ ଫର୍ମ ଯଦି କରିବ 5 ମାର୍କ, ସେଟା ତମେ ବୁଝିପାରିବନି ହେଲା। ତ ଏଇଠି ସେଇଟା ଏଇଠି ମାଇନସ୍, ଏଠି ହେଲା ପ୍ଲସ୍ ରଖ, ଏଇଠି ମାଇନସ୍ ରଖ, କାରଣ ତମେ ସେମିତି ବୁଝିପାରିବନି। ଫାଷ୍ଟ ତମେ ଏଠି ଟିକେ ସର୍ଟଟା ବୁଝ, ତାପରେ ତମେ ଲଙ୍ଗକୁ ଯିବ ହେଲା। ହଁ, ତାପରେ ପ୍ରକ୍ରିୟା ବହୁତ ଲଙ୍ଗ ପ୍ରୋସେସିଂ ହବ। ତମେ ସାରି ବୁଝିଦେଲେ ତମର ଆନ୍ସର ବାହାରୁ ନାହିଁ, ବୁଝି ଆସୁନି। ଆଚ୍ଛା, C1 ବାହାରିଗଲା, ମାଇନସ୍ C2 ବାହାରିଗଲା। B1 କେତେ ନା 2, B2 କେତେ? -3 ହେଇଗଲା। ଡେଲ୍ ୱାଇ ଯିବା। A1 କେତେ? 1। A2 କେତେ ନା 2। ମାଇନସ୍ C1 କେତେ ନା -1। ମାଇନସ୍ C2 କେତେ ନା ପ୍ଲସ୍ 12 ହେଲା। ତାପରେ ଗୁଣିବା, ଗୁଣିବା ନା ଗୁଣିବାନି? ଗୁଣିବା। 1 into minus 3 minus 2 into 2 minus 1 into minus 3 minus 12 into 2, 1 into 12 minus 2 into minus 1। Note କର, ମୋର ହେଇଗଲା। ତାପରେ ଦେଖିବା କୋଉଠି କଣ ରହିଲା, କୋଉଠି କଣ ହେଲା ଦେଖିବା ହେଲା। Is equal to minus 3 ଇଏ ସହିତ ହେଇକି କଣ ହେଲା? ମାଇନସ୍ 3 ହେଲା। ଭଲସେ ବୁଝ, 2 ଇଣ୍ଟୁ 2 କେତେ ହେଲା? ମାଇନସ୍ 4।
ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଗଲା ନା ପ୍ଲସ୍ 3, ଇଏ ମାଇନସ୍ ଇଏ 12 ଇଣ୍ଟୁ 2 ବା 24, ଏଟା 14 ଲେଖିଦେବ, 24 ହେଲା। ତାପରେ 1 ଇଣ୍ଟୁ 12 12, 2 ମାଇନସ୍ 1 କେତେ ଏଟା ହବ କୁହ? ଏଠି ପ୍ଲସ୍ ହବ ପିଲା, ହେଲା। କେତେ ହେଲା? 12 ହେଲା। 3 ହେଇକି ମାଇନସ୍ 7 ହେଇଗଲା, ଇଏ ହେଇକି ମାଇନସ୍ 21 ହେଇଗଲା, ଇଏ ହେଇକି 14, ସବୁ କମ୍ପ୍ଲିଟ୍ ହେଇଗଲା। ଯେପରି ତମକୁ କହିଥିଲି, ଏଇଠି ଉପରେ କରିଦଉଛି, ଲେଖିଦେବ x is equal to del x by del x କେତେ ବାହାରିଲା ଆମର? ମାଇନସ୍ 21। ଡେଲ୍ ବାହାରିଲା କେତେ ଆମର? ମାଇନସ୍ 7। ମାଇନସ୍ ମାଇନସ୍ କଟିଗଲା, ଇଏ ହେଲା 7 3 7 3 21। ଡେଲ୍ y, y ବାହାର କରିବା, y is equal to del y by del y କେତେ ବାହାରିଛି ଆମର? ମାଇନସ୍ 14। ମାଇନସ୍ ନା, ପ୍ଲସ୍ ଆସିଲା ବା, ପ୍ଲସ୍ 14 ବାଇ ମାଇନସ୍ 7 is equal to minus 2। ଆଉ ଗୋଟେ ପିଲା ସବୁବେଳେ ମନେ ରଖିବ ନା, ଡେଲ୍ଟା ସବୁବେଳେ del not is equal to 0 ହେଲା। ଏଇଟା ଲେଖିବ, ତାପରେ ଏଟାକୁ ମାର୍କ ମିଳିବ, ହେଲା। ଏଇଟା ସରିଗଲା। ଆଚ୍ଛା, ସେଟା କ'ଣ ଜାଣିଛ ନା? ଡେଲ୍ଟା ଆମର କୋଉ ରୋଲ ଜାଣିଛ ନା? କ୍ରାମର୍ସ ରୋଲ, ହେଲା। ଲେଖି ଦଉଛି। କ୍ରାମର୍ସ ରୋଲ ହେଲା। ତାପରେ ଜାଣିଛ, ତାପରେ ଆମେ କ'ଣ କରିବା? ଡିଟରମିନର। ସାର୍, ଏଇଟା ଡିଟରମିନର କ'ଣ ଆସିଲା? ଡିଟରମିନର କ'ଣ ହେଇଥିବ? ତୁମେ ଦେଖିବ 2 6 5 0, ଯେମିତି ବଜରଙ୍ଗ କରୁଥିଲ ସେଟା କରିଦେବ। ଆଉ 2 into 0 minus 2 into 0 0 ହେଲା, ମାଇନସ୍ 30, 0 ମାଇନସ୍ କେତେ ହେଲା? ମାଇନସ୍ 30 ସରିଲା। ଆଚ୍ଛା, ମ୍ୟାଥ କମ୍ପ୍ଲିଟ୍ ସରିଗଲା। ଯୋଉ ପିଲାମାନେ ସବସ୍କ୍ରାଇବ୍ ନ କରୁଛ, ସେ ପିଲାମାନେ ସବସ୍କ୍ରାଇବ୍ କରିଦେବ ଏଣ୍ଡ ୱିଥ୍ ତା ସହିତ ଭିଡ଼ିଓ ଯଦି ଭଲ ହେଇଥିବ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ସେୟାର ବି କରିବ। ଯୋଉ ପିଲାମାନେ ତମ ସାଙ୍ଗେ ପଢ଼ୁଛନ୍ତି ତାଙ୍କୁ ସେ ଭିଡ଼ିଓ ପଠେଇବ ଏଣ୍ଡ ୱିଥ୍ ତା ସହିତ ଭିଡ଼ିଓ ତମକୁ ଯଦି ଭଲ ଲାଗୁଛି ତାହେଲେ thank you ବି ଲେଖିବ। ଯେପରି ରୋହିତ ବୋଲି ଗୋଟେ ପିଲାଟେ ମୋ ନମ୍ବର ଯେଉଁ ସେଣ୍ଡ କରିଥିଲି, ସେ ନମ୍ବର ମୋତେ କଲ୍ କରି ମୋତେ କହିଲା ଯେ ସାର୍, ମୁଁ ଏଇ ବଜ୍ରଗୁଣ ପାଠଟା ବୁଝିପାରୁନି, ସାର୍ ମୋତେ ଆଉ ଥରେ ବୁଝେଇ ଦିଅନ୍ତୁ। ସେଥିପାଇଁ ମୁଁ ତାକୁ ଆଉ ଥରେ ବୁଝେଇଦେଲି, ହେଲା। ପ୍ରତିକଳ୍ପନା, ଅପସାରଣ, ବଜ୍ରଗୁଣନ, ଆମର କ୍ରାମର୍ସ ରୁଲ୍ ଆଣ୍ଡ ଡିଟରମିନାଣ୍ଟ ବୁଝିଦେଲି। ସବୁ ନୋଟ୍ କରିଦେବ ଆଣ୍ଡ ୱିଥ୍ ତା ସହିତ ସମସ୍ତେ ଭଲ ପଢ଼ିବା